ନମସ୍କାର, ଆପଣମାନଙ୍କୁ ମୋ ଅନୁଦିବ୍ୟା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଦେଖାଉଛି ମୋ ଗୋଲାପ ଗଛରେ କେତେଟା ଫୁଲ ଫୁଟିଛି। ଦେଖନ୍ତୁ, ଇଏ ହେଉଛି ଧଳା ଗୋଲାପ। ଏଇଟା ଟିକେ ଛୋଟ ଗୋଲାପ, ପିଙ୍କ ଅଛି, କିନ୍ତୁ ଇଏ ଆଉ ଗୋଟେ ଦିନ 2 ଦିନ ପରେ ପୁରା ଧଳା ହେଇଯିବ। ଏବେ ଦେଖନ୍ତୁ, ଏଇଟା ହେଉଛି ପ୍ରଥମ, ଏଇ ଗଛର ଏଇଟା ପ୍ରଥମ ଗୋଲାପ ଫାଷ୍ଟ ଫୁଟିଥିଲା। ଏଇଟା ପୁରା ଧଳା ହେଇଯାଇଛି, ଦେଖନ୍ତୁ, ପୁରା ଧଳା ହେଇଯାଇଛି। ଏଇଟା ହେଉଛି ସେକେଣ୍ଡ, ଏଇଟା ଟିକେ ପିଙ୍କ ଅଛି। ଗୋଟେ ଦିନ 2 ଦିନ ପରେ ପୁରା ଧଳା ହୋଇଯିବ। ଆଉ କେତେ ସାରା କଢ଼ ଧରିଛି ଏ ଗଛରେ ଦେଖନ୍ତୁ। ଯେଉଁ ଡାଳଟି ଟିକେ କଅଁଳିଛି, ସବୁ ଡାଳରେ କଢ଼। ଏଠି ଦେଖନ୍ତୁ, ଗୋଟେ ଇଏ ହେଉଛି ଗୋଟେ ଡାଳ, ଗୋଟେ ଡାଳରେ ପୁରା ତିନି ଚାରି କଢ଼ ଧରିଛି କେତେ। ଆଉ ଏ ସବୁ ଟିକେ ଛୋଟ ଅଛି, ଏ ଗୋଲାପଟି ଛୋଟ ଗୋଲାପ। ଆଉ ଯେତେ ଡାଳ କଅଁଳୁଛି, ସବୁ ଡାଳରେ କଢ଼ ଧରିଛି। ଦେଖନ୍ତୁ, ଏଠି ଦୁଇଟି ଗଛ ଲାଗିଛି। ଗୋଟେ ହେଉଛି ଧଳା ଗୋଲାପ, ଏଇ କୁଣ୍ଡରେ ଯେଉଁଟା ଲାଗିଛି ଏଇଟା ହେଉଛି ଧଳା ଗୋଲାପ। ଆଉ ଏଇଠି ଯେଉଁ ଗୋଟେ ବସ୍ତାରେ ଲାଗିଛି, ଏଇଟା ହେଉଛି ଗୋଲାପୀ ଗୋଲାପ। ଏ ଦୁଇଟା ଗଛ ମିଶିକି ରହିଯାଇଛି ତ ଜଣାପଡ଼ୁନି। ଏଇଠି ଗୋଲାପୀ ଦେଖନ୍ତୁ, ଗୋଲାପୀ ଗୋଲାପଟା ଫୁଟିଛି, ଛୋଟ ଅଛି କିନ୍ତୁ ଗୋଲାପୀ ସେମିତି। ସେ ଯେ କଅଁଳିଛି ଯେତୋଟି ଡାଳ ସବୁ କେତେ କଢ଼ ଧରିଛି, ଗୋଲାପୀ କଢ଼। ଏଇ ଗୋଲାପୀ ଡାଳର ଏଠି ଡାଳଟା ତିନି ଚାରିଟା କଢ଼ ବି ଅଛି। ବଢ଼ିଆ, ପୁରା ଫୁଲ ଫୁଟିଗଲେ ଗଛ ଆହୁରି ସୁନ୍ଦର ଦେଖାଯିବ। ଆଜି ପାଇଁ ମୋ ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।